ଗାଁ ଦାଣ୍ଡରେ ବାଣ ଫୁଟୁଛି, ହୁଳହୁଳି ପଡ଼ୁଛି। ଗାଁ ଝିଅକୁ ସ୍ୱାଗତ କରାଯାଉଛି, କାରଣ ଗାଁର ସେଇ କୁନି ଝିଅ ଖୋଖୋରେ ପ୍ରତିନିଧିତ୍ୱ କରି ଜାତୀୟ ସ୍ତରରେ ପାଇଛି ସଫଳତା, ଯେଉଁଥିପାଇଁ ଗାଁରେ ସୃଷ୍ଟି ହୋଇଛି ହୋଲିର ମାହୋଲ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଲାହରପାଲି ଗାଁର। ଗାଁର ଝିଅ ନିମା ରାଉତ ନବୋଦୟ ବିଦ୍ୟାଳୟ ପକ୍ଷରୁ ଜାତୀୟ ସ୍ତରରେ ଭାଗ ନେଇ ଦଳଗତ ବର୍ଗରେ ରୌପ୍ୟ ଓ ବ୍ୟକ୍ତିଗତ ପ୍ରଦର୍ଶନ ପାଇଁ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ସେଥିପାଇଁ ଗାଁରେ ଦେଖିବାକୁ ମିଳିଛି ଏ ସ୍ୱାଗତ ଓ ସମ୍ବର୍ଦ୍ଧନା, ଯାହାକୁ ନେଇ ଖୁସିରେ ଗଦଗଦ ପରିବାର ଓ ଗାଁ ଲୋକେ।
ଛୁଆ ବେଲୁ ମାମୁଁ ଘରେ ରହିକରି ସେ ଇନ ପଢ଼ୁଥିଲା। ତ ଇନ ସବକର ଆଶୀର୍ବାଦରୁ ସେ 3 କ୍ଲାସ୍ରେ ବୃତ୍ତି ବି ପାଇଲା, ଆଉ 5 କ୍ଲାସ୍ରେ ବି ମେଧା ବୃତ୍ତି ପାଇଲା, ତାପରେ ଆଦର୍ଶରେ ବି ପାଇଲା, ଆଉ ଲାଷ୍ଟରେ ସେ ନବୋଦୟ ଲାଗି ପରିଶ୍ରମ କଲା। ସେଟା ବି ତାର ଯେନ୍ଟା ସେ ଚାହୁଁଥିଲା ସେଟା ବି ହେଇଗଲା ନବୋଦୟରେ। ଆଉ ଏବେ ସେ ନବୋଦୟ ଗଲା ପରେ ସ୍ପୋର୍ଟସରେ ଧ୍ୟାନ ଦେଲା, ସେ ସ୍ପୋର୍ଟସରେ ଗଲା, ତାପରେ ଏନ ରିଜନାଲରେ ବି ପାସ୍ କଲା ଆଉ ସିଲେକ୍ସନ୍ ହେଲା, ଷ୍ଟେଟ୍ ଲେଭେଲରେ ବି ସିଲେକ୍ସନ୍ ହେଲା। ଏବେ ସେ ନ୍ୟାସନାଲ୍ ଲେଭେଲରେ ବି ସିଲେକ୍ସନ୍ ହେଇଛି। ତ ଆଗ୍କେ ସେ ଆଉ ଜାଣା କର୍ବାକେ ଚାହୁଁଛି, ସେଇଟା ଆମେ କର୍ବାକେ ରାଜି ଅଛୁ। ହଁ, ବହୁତ ଖୁସି ଲାଗଲା। ମୁଁ ଏତ୍କି ଗର୍ବ କରୁଛେ ମୋର୍ ଛୁଆର୍ ଲାଗି ଯେ ମୋ ଖୁସିରେ ପୁରା କିଛି କହିବାକେ ଆର୍ ନାଇଁ କହିପାରବାର୍। ଖୁସିରେ ବହୁତ ଖୁସି ଲାଗୁଛି ମୋର୍ ଛୁଆର୍ ଲାଗି।
ଯେତେବେଲେ ମୋର୍ ଘରେ ଆସିଲା, ସେ ପଢ଼ୁଥିଲା, ମୁଇଁ ଇ ଜାଗାତି ପଢ଼ା ବେଲି ଇ ଜାଗାତି ଯେତେବେଲେ ପଢ଼ାଲା, ସବୁତି ପିଲାଦିନୁ ଫାଷ୍ଟ ହେଇଗଲା। ଆରୁ ସେ ବୃତ୍ତି ଠାନୁ ସବୁତି ସେ ପାଇଲା, ବହୁତ ଆମକେ ଖୁସି ଲାଗୁଛି। ହଁ, ହେଟା ଖୁବ୍ ଖୁସି ଲାଗଲା। ଆଉ ମୋର୍ ଛାତିଟା ଯେତେ ଗର୍ବ ଲାଗଲା ଯେ କେତେ ରାତି ଦିନେ ଶୋଇବା ନାଇଁ, ଆମ ନାତୁନୀ ପହଲାଟା ଏତ୍କି ସମ୍ମାନ ପାଇଲା ବୋଲିକରି ବହୁତ ଖୁସି ଲାଗଲା। ହଁ, ଆଜି ଆମ ଲୁହୁରାପାଲିତି ବେଶୀ କେତେ ଉତ୍ସବ କଲେ, ଯେତେ ଆମର ବୋହୂ, ଯେତେ ମା ବହେନ ମାନେ ସବେ ଲୋକ ବାକ ମାନେ ସମସ୍ତେ ବନ୍ଧାପନା କରି କରି ସୁନ୍ଦର କରି କରି କେତେ ଆଣିଲେ।
କରି ହେଲା ଯେ ମକେ ବେଶୀ ଖୁସି ଲାଗଲା, ଖୁବ୍ ଭଲ୍ ଲାଗଲା। ଆର୍ ଯେନ୍ଟା ସେ ଚାହୁଁଛି ଆଗ୍କେ ବଢ଼ବି ବୋଲି, ସେଟା ସେ କରି କରି ଆସିଲେ, ଜିତି କରି ଆସିଲେ। ଗାଁକେ ଆସିଲା ପରେ ସବୁ ଏଟା ସବୁ ମା' ମାନେ, ସବୁ ଏମିତି ଭାଉଜ ମାନେ, କାକି, ବଡ଼ମା ମାନେ ସବୁ ଲୋକ ଗନୁ ଆର୍ ସ୍ୱାଗତ କରି କରି ଆନୁ। ତାକେ ଖୁବ୍ ଭଲ୍ ଲାଗଲା। ଆମର୍ ରାଉତ ଘରର୍ ନାଁ ରଖ୍ଲା ବୋଲିକରି ମକେ ଖୁବ୍ ଗର୍ବ ଲାଗୁଛେ ଆର୍ ଖୁବ୍ ଖୁସି ଲାଗୁଛେ।
ଲାହରାପାଲି ଗାଁର ନିମା ରାଉତ ପିଲାବେଳୁ ପାଠ ପଢ଼ିବା ସହ ଖେଳିବାରେ ବେଶ ରୁଚି ରଖନ୍ତି। ଏବେ ସେ ନୂଆପଡ଼ା ତରବୋଡ଼ ସ୍ଥିତ ନବୋଦୟ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ବିଦ୍ୟାଳୟ ପକ୍ଷରୁ ଜାତୀୟ ସ୍ତରରେ ଭାଗ ନେଇ ହୋଇଛନ୍ତି ସଫଳ। ଏହା ସହ ଆଗାମୀ ଦିନରେ ଭାରତ ପକ୍ଷରୁ ଅଲିମ୍ପିକ୍ସରେ ଭାଗ ନେବାର ଲକ୍ଷ୍ୟ ରଖିଛନ୍ତି ନିମା।
ଆଉ ସେ ତ ଆଗରୁ ବହୁତ ବଢ଼ିଆ ଖେଲୁଥିଲେ, ପଢ଼ାପଢ଼ି ବି ଭଲ କରୁଥିଲେ। ଆଉ ଯେତେବେଲେ ଏଇନେ ସିଲେକ୍ଟ ହେଇକରି ଗଲେ, ତାଙ୍କ ଭୋପାଳ ଗଲେ, ଭୋପାଳରେ ସିଲେକ୍ଟ ହେଇକରି ଗଲା ପରେ ହରିୟାଣା ଗଲେ, ସେତେବେଲେ ଆମେ ଜାଣିଥିଲୁ ବହୁତ ବଢ଼ିଆ ସେ ଖେଲାଖୁଲି କରୁଥିଲେ। ଆମେ ଭିଡ଼ିଓରେ ବି ଦେଖୁଥିଲୁ, ତାଙ୍କର ଖେଲାଖୁଲିଟା ବହୁତ ବଢ଼ିଆ କରି ଖେଲୁଥିଲେ ଆଉ ଟପ୍ ର୍ୟାଙ୍କରେ ଖେଲୁଥିଲେ। ଆଉ ସେ ଯେତେବେଲେ ଗୋଲ୍ଡ ସିଲଭର ମେଡ଼ାଲଟା ପାଇଲେ, ଆମେ ବହୁତ ଖୁସି ହେଲୁ। ଆମେ ମୋର ଘରଟା ହେଉଛି ଏନୁ 40 କିଲୋମିଟର। ଆମେ ଶୁଣିଲା ପରେ ବହୁତ ଖୁସି ହେଇକରି ଆମେ ସବୁ ଫ୍ୟାମିଲି ଆସିଛୁ। ଆଉ ଏଠି ଆସିଲା ପରେ ଆମେ ଦେଖିଲୁ ଯେ ଗାଁ ଲୋକ, ଲୁହୁରାପାଲି ଗାଁ ଲୋକ ଯେନ୍ତା ହିସାବରେ ତାଙ୍କୁ ସ୍ୱାଗତ କଲେ, ଆଉ ଆମର ଯିଏ ଅଛନ୍ ବନ୍ଧୁବାନ୍ଧବ ସମସ୍ତେ ଯେନ୍ତା ହିସାବରେ ସ୍ୱାଗତ କଲେ, ବହୁତ ବଢ଼ିଆ। ଆଉ ଆଗକେ ସେ ବହୁତ ଆଗକେ ଯିବେ ବୋଲିକରି ଆମର ଆଶା ଅଛି। ଆଉ ସେ ଦେଶର ଲାଗି, ଆମର ଓଡ଼ିଶାର ଲାଗି, ଆମ ବନ୍ଧୁବାନ୍ଧବ ଲାଗି, ଆମର ଫ୍ୟାମିଲି ଲାଗି ଆଉ ଦେଶର ଲାଗି ବହୁତ ଗୌରବ ଆଣବେ ଆଉ ଅଲମ୍ପିକ୍କେ ଆଗକେ ବି ଯିବେ ବୋଲିକରି ଆମର ଆଶା ଆଉ ଭରସା।
JNV ତରବୋଡ଼ରେ ପଢ଼୍ସି। ତ ମୁଇଁ ଏବେ ଯାଇଥିଲି, ନ୍ୟାସନାଲ୍ ଲେଭେଲରେ ଜିତିକରି ଆସିଛେଁ। ମୁଇଁ ଫାର୍ଷ୍ଟ ଆମର୍ କ୍ଲଷ୍ଟର୍ ହେଇଥିଲା ତରଭାରେ, ତ ସେ ପାଖୁ ଜିତି ମୋର୍ ସିଲେକ୍ସନ୍ ହେଇଥିଲା, ଜିତିଥିଲି। ତ MP Sheopur ଯାଇଥିଲି, ତାପରେ ଫେର୍ ସେ ପାଖରେ ଜିତିକରି ମୋର୍ ହରିୟାଣା ଯାଇଥିଲି ପଞ୍ଚକୁଲା, ସେ ପାଖୁ ଫେର୍ ମୁଇଁ ଏବେ ଜିତିକରି ଆସିଛେଁ। ଆରୁ ମୋର୍ ଲକ୍ଷ୍ୟ ଅଛି କି ନା ମୁଁ ଅଲମ୍ପିକ୍ରେ ଜିତିକରି ଇଣ୍ଡିଆ ଲାଗି ଖେଲିକି ଗୋଲ୍ଡ ମେଡ଼ାଲ୍ ଆନ୍ବି। ଖୋଖୋ ମୁଇଁ ଖେଲିଥିଲି, ଖୋଖୋ ତ ସେ ପାଖେ ମୁଇଁ ନ୍ୟାସନାଲ୍ ଲେଭେଲରେ ଜିତିକରି ଆସିଛେଁ, ଏବେ ସିଲଭର ମେଡ଼ାଲ୍ ମିଲିଛେ।
ଛୋଟବେଳୁ ନିଜ ପ୍ରତିଭାକୁ ପ୍ରତିପାଦିତ କରିଥିବା ନିମାଙ୍କ ଭବିଷ୍ୟତ ଯେ ଉଜ୍ଜଳ, ସେଥିରେ ସନ୍ଦେହ ନାହିଁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।